ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ରେଚନ ବା ଏକ୍ସକ୍ରେସନ୍ ବିଷୟରେ ପଢ଼ିବୁ। ଶରୀରର ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲୁଥାଏ। ଏହି ସମସ୍ତ କ୍ରିୟା ପାଇଁ ଆବଶ୍ୟକ ଉପଯୁକ୍ତ ଖାଦ୍ୟ ଓ ଏନ୍ଜାଇମ୍। ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଖାଦ୍ୟ ଓ ପୋଷଣ ସମ୍ପର୍କରେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଛେ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ବା ୱେଷ୍ଟ ପ୍ରଡ଼କ୍ଟ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ତେଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ଭିତର ପରିବେଶକୁ ପ୍ରଦୂଷଣମୁକ୍ତ ରଖେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ରେଚନ ଯନ୍ତ୍ର ବା ଏକ୍ସକ୍ରିଟରୀ ସିଷ୍ଟମ ମାଧ୍ୟମରେ ଶରୀରରୁ ଏମୋନିଆ ବା NH3, urea ବା NH2CONH2, uric acid ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ ଏବଂ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହେ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ବା NH3 ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସ୍ଥଳଚର ପ୍ରାଣୀଙ୍କଠାରେ ସେ ସୁବିଧା ନାହିଁ। ତେଣୁ ସେମାନେ ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ଼ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ବା ମାମାଲ୍ସ, ବେଙ୍ଗ ଜାତୀୟ ଉଭୟଚର ପ୍ରାଣୀ ବା ଆମ୍ଫିବିଆନ୍ସ ଓ ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ ପକ୍ଷୀ, ସରୀସୃପ ଓ ପତଙ୍ଗ ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସନ କରିଥାନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ, ଅର୍ଥାତ୍ NH3 plus CO2 ମିଶିକି ୟୁରିଆ ତିଆରି କରିଥାନ୍ତି। ୟୁରିଆ ବା NH2CONH2 ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ବାହାରକୁ ଶରୀରରୁ ବାହାରିଯାଏ। ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୋଇଥାଏ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ ଅଟେ, ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରନ୍ତି ନାହିଁ। ୟୁରିକ୍ ଏସିଡ୍ ମଳ ସହିତ ନିଷ୍କାସିତ ହୋଇଥାଏ। ପ୍ରାଣୀମାନଙ୍କ ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତାରେ ବିଭିନ୍ନତା ଦେଖିବାକୁ ମିଳେ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଂକୋଚକୀ ଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ତ ବିଶେଷ କରି ଏମିବାମାନଙ୍କର ଏଇ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲ୍ ହିଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ କିଛି ନାହିଁ, ରେଚନ ଅଙ୍ଗ ନାହିଁ। ଚେପ୍ଟାକୃମି ବା ପ୍ଲାଟିହେଲମିନ୍ଥେସ୍, ସେମାନଙ୍କର ଶିଖାକୋଷ ବା ଫ୍ଲେମ୍ ସେଲ୍ସ ହେଉଛି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରିଥାଏ। ଜିଆ, ଜୋକ ପରି ପ୍ରାଣୀମାନଙ୍କର ନେଫ୍ରିଡ଼ିଆ ଅନ୍ୟତମ ରେଚନ ଅଙ୍ଗ ବା ଆନେଲିଡ୍ସ ମାନଙ୍କର କ'ଣ ହେଉଛି ନା ନେଫ୍ରିଡ଼ିଆ ହେଉଛି ଅନ୍ୟତମ ରେଚନ ଅଙ୍ଗ। ଝିଟିକା ଆଦି ପତଙ୍ଗରେ ମାଲପିଜିଆନ୍ ନଳିକା ବା ମାଲପିଜିଆନ୍ ଟ୍ୟୁବୁଲ୍ସ ରେଚନ ଅଙ୍ଗର କାର୍ଯ୍ୟ କରିଥାଏ। ସେଗୁଡ଼ିକ ଆର୍ଥ୍ରୋପୋଡ଼ାରେ ଯାଉଛନ୍ତି। ମେରୁଦଣ୍ଡୀ ପ୍ରାଣୀମାନଙ୍କର ରହିଛି ସ୍ୱତନ୍ତ୍ର ରେଚନ ଅଙ୍ଗ ଓ ଏହି ଅଙ୍ଗ ଗୁଡ଼ିକ ମଧ୍ୟରେ ବୃକକ ଏବଂ ଚର୍ମ ପ୍ରଧାନ। ମେରୁଦଣ୍ଡୀ ପ୍ରାଣୀ ଅର୍ଥାତ୍ କର୍ଡେଟ୍ସ। ମଣିଷର ରେଚନ ତନ୍ତ୍ର। ମଣିଷର ରେଚନ ତନ୍ତ୍ର ବୃକକ, ମୂତ୍ରସାରଣୀ, ମୂତ୍ରାଶୟ ଆଦିକୁ ନେଇ ଗଠିତ। ଏହି ଚିତ୍ରଟା ଦେଖୁଥିବେ, ମନୁଷ୍ୟର ରେଚନ ତନ୍ତ୍ର ମଧ୍ୟଚ୍ଛଦା ରହିଛି ବା ଡାଏଫ୍ରାଗମ୍, ତାପରେ ରହିଲା ବୃକକୀୟ ଶିରା, ବୃକକୀୟ ଧମନୀ, ବୃକକ ରହିଲା, ମୂତ୍ରସାରଣୀ ରହିଲା, ଦୁଇଟି ମୂତ୍ରସାରଣୀ, ମୂତ୍ରାଶୟ ରହିଛି ଏବଂ ତାପରେ ମୂତ୍ର ମାର୍ଗ ରହିଛି ବା ୟୁରେଥ୍ରା। ବୃକକ ବା କିଡ଼ନୀ। ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ବୃକକର ଆକୃତି ପ୍ରାୟ ଶିମ୍ବ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେଣ୍ଟିମିଟର ଏବଂ ପ୍ରସ୍ଥ ପ୍ରାୟ 5ରୁ 7 ସେଣ୍ଟିମିଟର ଓ ମୋଟେଇ ପ୍ରାୟ 3 ସେଣ୍ଟିମିଟର ଅଟେ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ କୁହାଯାଏ। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା ଓ ଧମନୀ ଓ ମୂତ୍ରସାରଣୀ ବୃକକ ସହିତ ସଂଯୁକ୍ତ ହୋଇଥାଏ। ଅର୍ଥାତ୍ ବୃକକୀୟ ଶିରାଟା ରହିଲା, ବୃକକୀୟ ଧମନୀ ରହିଲା ଏବଂ ମୂତ୍ରସାରଣୀଟା ସେ ହାଇଲମ୍ରୁ ବୃକକରୁ ବାହାରିକି ମୂତ୍ରାଶୟ ସହିତ ସଂଯୁକ୍ତ ହୋଇ ରହିଲା। ମୂତ୍ରସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ବର୍ତ୍ତମାନ ବୃକକର ଅନୁଦୈର୍ଘ୍ୟ ଛେଦନ ଦେଖିବା ବା ଲଙ୍ଗିଚୁଡ଼ିନାଲ ସେକ୍ସନଟା ଦେଖିବା ଆମେ। ତାକୁ ଇଂଲିଶରେ କୁହାଯାଏ ଲଙ୍ଗିଚୁଡ଼ିନାଲ ସେକ୍ସନ। ନା କ'ଣ ଦେଖନ୍ତୁ, ଏଇଠି କର୍ଟେକ୍ସ ରହିଲା, ମାନେ ବୃକକର ସବୁଠାରୁ ବାହ୍ୟ ଆବରଣ। ତାପରେ ରହିଲା ମେଡୁଲା, ତାପରେ ରହିଲା ଗବିଣୀ ବସ୍ତି, ତାପରେ ରହିଲା ବୃକକୀୟ ଶିରା, ବୃକକୀୟ ଧମନୀ ଆଉ ଏପଟେ ମୂତ୍ରସାରଣୀ। ଏଇ ତିନିଟା ଯେଉଁଠି ଖୋଲୁଛି ସେଇଟା ହାଇଲମ୍ କୁହାଯାଉଛି। ସେ ଜାଗାଟା ସହିତ କ'ଣ ହେଇଛି ନା ହାଇଲମ୍ କୁହାଯାଉଛି।
ତାପରେ ଆସିଲା ବୃକକର ଗଠନ। ପ୍ରତ୍ୟେକ ବୃକକ ଭିତରେ ରହିଛି 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ରେନାଲ ଟ୍ୟୁବୁଲ୍ସ ବା ମୂତ୍ରଜନ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ୍ସ ବା ନେଫ୍ରନ୍। ତେଣୁ କ'ଣ କ'ଣ? ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍। ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହାଁଇଥାଏ। ଏହି କପ୍କୁ ବାଉମେନ୍ସ କ୍ୟାପସୁଲ୍ କୁହାଯାଏ ଏବଂ ଏହା ମାନେ ହେଉଛି କାହାଙ୍କ ନାମ? ସାଇଣ୍ଟିଷ୍ଟ ୱିଲିୟମ ବାଉମାନଙ୍କ ନାମରେ ନାମିତ ହୋଇଛି। ତାଙ୍କ ଜନ୍ମ 1816 ଏବଂ ମୃତ୍ୟୁ 1992ଙ୍କ ନାମରେ ନାମିତ କୁହାଯାଏ। ପ୍ରତି ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ କୁହାଯାଏ ବା ଏଫରେଣ୍ଟ ଆର୍ଟେରିଅଲ। ଏହା ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏସବୁ କୈଶିକ ନଳୀ ପରସ୍ପର ସହ ପୁଣି ମିଶିଯିବା ଦ୍ୱାରା ଇଫରେଣ୍ଟ ବା ବହିର୍ବାହୀ ଉପଧମନୀ ବା ଇଫରେଣ୍ଟ ଆର୍ଟେରିଅଲ ଜାତ ହୁଏ। କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏହି ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ଅର୍ଥାତ୍ ଯେଉଁ ଏଫରେଣ୍ଟ ଆସିଲା ବା ଅନ୍ତର୍ବାହୀ ନଳୀ ଏବଂ ଯେଉଁ ଇଫରେଣ୍ଟ ବାହାରିଲା, ସେଗୁଡ଼ିକ ପରସ୍ପର ସହିତ ଗୁଡ଼େଇ ଗୁଡ଼ା ହୋଇ ଗୋଟିଏ ଗୁଚ୍ଛ ଭଳିଆ ତିଆରି କରିଥାନ୍ତି। ତାକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ବାଉମନ୍ସ କ୍ୟାପସୁଲର କପ୍ରେ ଏହା ଜଖି ହୋଇ ରହିଥାଏ। ରକ୍ତ ଅନ୍ତର୍ବାହୀ ଉପଧମନୀ ଦେଇ କୈଶିକ ଗୁଚ୍ଛରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗୁଚ୍ଛ ବାହାରକୁ ଯାଇଥାଏ। ରକ୍ତଚଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ବେଶ ଉପଯୋଗୀ। ଗ୍ଲୋମେରୁଲସ୍ ଓ ବାଉମେନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ବା ରେନାଲ କର୍ପୁସ୍କଲ ଗଠନ କରନ୍ତି। କ'ଣ ନା ମାଲପିଜିଆନ୍ ବଡି ବା ରେନାଲ କର୍ପୁସ୍କଲ, ତାହା ମାର୍ସେଲୋ ମାଲପିଜିଙ୍କ ନାମ ଅନୁସାରେ ଦିଆଯାଇଛି। ତାଙ୍କର ଜନ୍ମ 1628, ମୃତ୍ୟୁ 1694ରେ ହୋଇଛି। ବୃକକୀୟ ନଳିକାର କେତେକ ଅଂଶ ବାଉମେନ୍ସ କ୍ୟାପସୁଲ ବ୍ୟତୀତ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଥାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲିଥାନ୍ତି। ଏହି ଗହ୍ୱରଟିର ନାମ ଗବିଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ବା ୟୁରିନାରୀ ବ୍ଲାଡର ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ତାହା ମୂତ୍ରମାର୍ଗ ଦେଇ ନିଷ୍କାସିତ ହୋଇଥାଏ। ଏହି ଭିଡ଼ିଓରେ ଆମେ ଏତିକି ଯାଏଁ ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ନେଫ୍ରନ୍ର ଅଂଶଟାରୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖୁଥାନ୍ତୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ।